କଣ ଚାଲିଛି?
ରଜ ଆସିଲାଣି ପରା, ପୋଡପିଠା ବନେଇବାନି କି?
କ୍ଷୀରରେ କି ପୋଡପିଠା ହବ?
ଏଇଟା କ୍ଷୀର ଆଉ ଇଏ ଚାଉଳ ଆଗରୁ ବତୁରେଇ ଦେଇଥିଲି, ତେଣୁ କ୍ଷୀର ପୋଡପିଠା କରିବା। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଡଭାନ୍ସ ହାପି ରଜ। କ୍ଷୀର ପୋଡପିଠା କରିବା ପାଇଁ ଆଗରୁ ବତୁରେଇ ରଖିଥିବା ଚାଉଳକୁ ଗ୍ରାଇଣ୍ଡରରେ ନେଇ ସେଥିରେ ଦେଲି 2ରୁ 3ଟି ଗୁଜୁରାତି, କଟା ନଡ଼ିଆ, ଚିନି, ଲୁଣ ଆଉ 1 କପ୍ କ୍ଷୀର। ଗ୍ରାଇଣ୍ଡିଙ୍ଗ କଲା ପରେ ରେଡି ହେଇଯାଇଥିଲା ପିଠା ପାଇଁ ବ୍ୟାଟର। ସେଥିରେ ମିକ୍ସ କରିବା ପାଇଁ ନେଇଥିଲି ଛୋଟ ଛୋଟ କଟା ହୋଇଥିବା ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସ। କଡେଇରେ ଗୁଆ ଘିଅ ଗରମ କରି ସେଥିରେ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଭାଜି ଦେଇଥିଲି। କଡେଇରେ ନେଲି କ୍ଷୀର। ଭାଗ ମାପ ହଉଛି 1 କପ୍ ଚାଉଳରେ 4 କପ୍ କ୍ଷୀର। ଯେହେତୁ ଆଗରୁ 1 କପ୍ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ଏବେ କଡେଇରେ ଦେଲି 3 କପ୍ କ୍ଷୀର। ସେଥିରେ ଗ୍ରାଇଣ୍ଡେଡ ବ୍ୟାଟରକୁ ଢାଳି ମିଶେଇ ଦେଇଥିଲି ଡ୍ରାଇ ଫ୍ରୁଟ୍ସ ଆଉ କଟା ହୋଇଥିବା ନଡ଼ିଆ। ତାପରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇକି ରେଡି କରିଦେଇଥିଲି ପୋଡପିଠା ପାଇଁ ଜନ୍ତୁଣି। ଜନ୍ତୁଣିର କନସିଷ୍ଟାନ୍ସି ପରଫେକ୍ଟ ହେଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡି ଦେଇଥିଲି। ଛାତି ଉପରେ ପଥର ରଖି ଅନଲାଇନରୁ ଅର୍ଡର କରିଥିଲି କଦଳୀ ପତ୍ର। ଏଇ ଖଣ୍ଡେ କଦଳୀ ପତ୍ରକୁ ଆଜ୍ଞା 10 ଟଙ୍କା। ଏବେ କଡେଇରେ ନେଲି ଘିଅ, ତାକୁ ବ୍ରଶ କରି ତା ଉପରେ ଥୋଇ ଦେଇଥିଲି କଦଳୀ ପତ୍ର। ପତ୍ର ଉପରେ ଆଉ ଟିକେ ଘିଅ ଦେଇ ବ୍ରଶ କରି ତା ଉପରେ ଜନ୍ତୁଣିକୁ ଦେଇ ଉପରେ ମଧ୍ୟ ଟିକେ ଘିଅ ଲଗେଇ ଦେଇଥିଲି। ପରିଶେଷରେ ଉପରେ କଦଳୀ ପତ୍ର ଦେଇ ଢାଙ୍କି ଦେଇଥିଲି। ଗ୍ୟାସ୍ ଲୋ ଫ୍ଲେମରେ ରଖି 45 ମିନିଟ୍ ସିଝିବା ପାଇଁ ଛାଡି ଦେଇଥିଲି। ଢାଙ୍କୁଣୀ ଖୋଲିଲା ବେଳକୁ ଯୋଉ ବାସ୍ନା, ପୁରା ମହକି ଉଠୁଥିଲା। ପିଠାର ଉପର ପଟଟି ସିଝିବା ପାଇଁ ତାକୁ ଆଉ ଗୋଟେ ତାୱାରେ ଓଲଟେଇ ପୁଣି ଘୋଡେଇ ଦେଇଥିଲି ଲୋ ଫ୍ଲେମରେ 15 ମିନିଟ୍। ରେଡି ହେଇଗଲା ରଜ ସ୍ପେଶାଲ କ୍ଷୀର ପୋଡ ପିଠା। ପିଠାଟି କେମିତି ଦେଖାଯାଉଛି ଆଜ୍ଞା, କହିବେ ତ? ପୋଡ ପିଠାଟି ପୁରା ଥଣ୍ଡା ହେଇସାରିଲା ପରେ କାଟିଥିଲି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଆଉ ସାଙ୍ଗମାନେ, ଏମିତି ପିଠା କରି ଘରେ ଖାଆନ୍ତୁ, ରଜରେ ଏନ୍ଜୟ କରନ୍ତୁ। ନିଅ।
କ୍ଷୀର ପୋଡ ପିଠା।
ହଁ।
ରଜ ପାଇଁ ସ୍ପେଶାଲ ପିଠା। ମସ୍ତ ହେଇଛି। ୟାର ଟେଷ୍ଟଟା ଲାଗୁଛି ଯେମିତି ବଡ ଶାଗୁଅ।